ତ ଏଇଟା ଆମେ ପହଞ୍ଚିନୁ ଭୁବନେଶ୍ଵର। ଆଜ ଆମର ଟ୍ରେନରେ ଆସିଲୁ, ଶୋଇ ପଡ଼ିକିରି ପୁରା ମୁହଁ କାନ କେନ୍ତା ହେଇଯାଇଛି। ତ ଏଇଟା ବାହାରିଲୁ ନା ଆମେ ପ୍ରୋଗ୍ରାମ, ଆଉ ପ୍ରୋଗ୍ରାମ ବହୁତ ଧମାକେଦାର ହେବା ପୁରା। ପିଲାମାନେ ଦେଖିଲ, ଏଇଟା ଆମର ଗ୍ରୁପ ବାହାରିଲୁ ନା ପୁରା। କହିଦେ ତୁଇ ହେଲେ ଟିକେ।
ଏଇଟା ଆମର ଦାଦା ମାନେ ନିଶାନ ବାନ୍ଧୁଛନ୍।
ହଁ।
ମୋ ନକୁଲ ଦାଦା ଏଇଟା ପୁରା ରେଡି ହେଇକି ପୁରା
ପୁରା ଦେଖୁଛ, ଏଇଟା ପୁରା କଷ୍ଟ୍ୟୁମ ସାଙ୍ଗେ ପୁରା ଏଇଟା। ତ ଆଉ ଟିକେ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମନୋହନ ଆପଣମାନକେ ସ୍ୱାଗତ କରୁଛେ ମୋର MM ଫ୍ଲୁଇଡ୍ ଆଣ୍ଡ ବ୍ଲଗ୍ସକେ। ତ ଏହା ଆଜି ଦେଖୁଛ, ଏଇଟା 3:15 ଆଡ଼େ କେତେ ହଉଛି, ଆଉ ଏତେ ବେଲୁ ବାହାରନୁ ଭୁବନେଶ୍ଵର ଲାଗି ଟ୍ରେନ୍ ଧରମୁ, ତ ଷ୍ଟେସନକେ ଯିମୁ। ତ ଅଟୋ ଗୁଟା ମିଲବା କି ନାଇଁ ଯେ କହି ନାଇଁ ହୁଏ। ଆଉ ଦେଖିଛ ଟିକେ ଆଖି ଖୋଲି ଦେଖ ନା ଥଣ୍ଡା। ହଁ, ଦିଅ, ତାର ଦିଅ, ତାର ଦିଅ। ତ କାଁ କର୍ମା, ରେଷ୍ଟ ବି ଟିକେ ଭଲ୍ କରି ନାଇଁ ମିଲଲା, ଚଲବା। ଆର୍ଟିଷ୍ଟ ଲାଇଫରେ ଏଇଟା କମନ୍ ହେ ଏନ୍ତା। ତ ଯୋଉ ଯିମା ଜଲ୍ଦି, ଫେର୍ ଚାଲତେ ଯିବାରେ ପଡ଼ବା 200-300 ମିଟର, ତାପରେ ଯାଇକିରି ଅଟୋ ମିଲବା। ତ ଯୋଉ ସବ୍ ବାହାରକେ ଗଲେନ, ଆମେ ଖାଲି ବାକି ଅଛୁ। ଲେଟ୍ ଗଲେ ଫେର୍ କହିବେ। ତ ଏଇଟା ଆମେ ବାହାରଲୁନ, ଏଇଟା ଦେଖୁଥିବ, ସକାଳ ବି ନାଇଁ ପାଇ ପାରିଲା, ଆଉ 3, 3:30 ବାଜିଛି। ଆଉ ଇହାଦେ ଯିମୁ ଫେର୍ 200-300 ମିଟର ଚାଲିଲେ ଅଟୋ ଫଟୋ ମିଲବା। ତ କାଁ କର୍ମା, ଏନ୍ତା ଆର୍ଟିଷ୍ଟ ଲାଇଫରେ ତ ଏଇଟା କମନ୍ ହେ। ତ ଯୋଉ ଯିମା, ଯୋଉ କୁକୁର ମାନେ ଭୁକୁଛନ୍। ସ୍ୱେଟର ମାନେ ପିନ୍ଧିଛନ୍ ରେ ବୁଆ। ଏଇଟା ଚାଲିଦେଲେ ଗରମ ଲାଗ୍ବା ନି? ତମେ କାଁ ପିନ୍ଧିଛ ସେ? ହଁ ବୋଲୁଛ। ତ ବାଏ ବାଏ ହୋଟେଲ। 2 ଦିନ ଆମକୁ ଜାଗା ଦେଲୁ ଯେ ବହୁତ। ତ ଫାଇନାଲି ଏଇଟା ପୁରା ବହୁତ ଦୂର ତକ୍ ଚାଲଲା ପରେ ଫାଇନାଲି ଏଇଟା ଅଟୋ ଆସୁଛେ, ଦେଖୁଛ। ତାର ମାନେ 20-25 ମିନିଟ୍ ଚାଲଲା ପରେ ଏଇଟା ଅଟୋ ପାଇନୁ ଆମେ ଇହାଦେ। ତ ପୁରା ଅଥା ହେଇଗଲୁନ ସବ୍, ବହୁତ ଦୁଃଖର କଥା ହେ। ତ ଯାଉଁ, ଆଇଲାନ ଅଟୋ, ଯିମା। ତ ଏଇଟା ବାହାରଲୁନ ଇହାଦେ ଆମେ, ଆଉ ସେୟାର ଅଟୋରେ ଯାଉଛୁ। ତ ଏଇଟା ସବ୍ ବସିଛୁ ଏଇଟା ଭାଇମାନେ, ଆଉ ଗୋଟେ ଟେମ୍ପୋ। ଆଉ ଏଇଟା ଦେଖୁଥିବ, ସିଆଡ଼େ ସୁବଲ ଦା ବସ୍ ଆମର ଆଗରେ ବଇଛନ୍ ଫେର୍। ତ ଏଇଟା ଯିମୁ ଇହାଦେ 4-5 କିଲୋମିଟର। ପହଲା ତ ପୁରା 20-25 ମିନିଟ୍ ଚାଲଲୁ, ତାପରେ ଟେମ୍ପୋ ଫେର୍ ମିଲଲା। ଆଉ ଇହାଦେ 4-5 କିଲୋମିଟର ଯିମୁ, ତାପରେ ଷ୍ଟେସନ୍ ଆସବା। ତ ଯାଉଁ ଯିମା। ତ ଏଇଟା ଆସିଲୁନ ଷ୍ଟେସନକେ। ଆଉ ଏଇଟା ପୁରା ଆମର ଟିମ୍, ସାମାନ ମାନେ ଏଇଟା ସବୁ ଅଛି। ଆଉ ଇଆଡ଼େ ବସମା, ଟିକେ ୱେଟିଂ କର୍ମା। ଆଉ ତାପରେ ଟ୍ରେନ୍ ଆଇବା 6 ବଜେ ପାଖକେ। ଆଉ ଯିମା। ତ ଏଇଟା ଆମେ ଟ୍ରେନରେ ବସଲୁନ। ଆଉ ଇଆଡ଼େ ମାନକେ ସବ୍ ଶୋଇଛନ୍ ଟିକେ ସକାଲୁ ଏଇଟା। ତ ଯିମା ଭୁବନେଶ୍ଵର। ତ ଚାଲୁନ୍, ଆଗକେ ଭିଡ଼ିଓ ଦେଖମା। ସୁସ୍ମିତା ଘରେ ମାର।
Good morning.
ଚାହା ପିଉଛନ୍।
Good morning.
ସବ୍ ଟିକେ ଟିକେ ଶୋଇ ଶୋଇ କରି ଇହାଦେ ଉଠିଛନ୍, ଅଧା ଶୋଇଛନ୍ ତେନ୍। ତ ଯାଉଁ ଆଗକେ ଭିଡ଼ିଓ ଦେଖମା। ତ ଏଇଟା ଆମେ ପହଞ୍ଚିନୁ ଭୁବନେଶ୍ଵର। ଆଜ ଆମର ଟ୍ରେନରେ ଆସିଲୁ, ଶୋଇ ପଡ଼ିକିରି ପୁରା ମୁହଁ କାନ କେନ୍ତା ହେଇଯାଇଛେ, ଫୁଲି ଫୁଲା ହେଇଯାଇଛେ। ତ ଯାଉଁ ଯିମା ଯାଉଁ। ଯେନ୍କେ ରହବାର୍ ଲାଗି ଦେଇଛନ୍, ଯିମା ଯାଉଁ। ଆଉ ଫେର୍ ଦେଖମା ଆଗକେ। ତ ଏଇଟା ହୋଟେଲକେ ପହଞ୍ଚିନୁ ନ। ଏଇଟା ଆମର ହୋଟେଲ ଇଆଡ଼େ।
ତ ଗାଧି ଗୁଧା ନାଇଁ, ନାଇଁ, ପାର୍ସଲ ଇନକେ ହେବା। ପାର୍ସଲ ଇନକେ ହେବା।
ଇନକେ ପାର୍ସଲ ହବା,
ହଁ।
ସାବୁନ ଦେନି ନ, ଅଛି ଯା। ଭିତରେ।
ତ ଏଇଟା ଇହାଦେ ଖାଇନୁ ନ ଏଇଟା, ଆଉ ଖାଇକରି ରେଷ୍ଟ କର୍ମୁ ଇହାଦେ। ଆଉ ତାପରେ ସନ୍ଧ୍ୟାରେ ପ୍ରୋଗ୍ରାମ ଅଛି ନା? ସନ୍ଧ୍ୟାରେ ପ୍ରୋଗ୍ରାମ ଅଛି, ଯିମା ଆଉ ଧୁମ୍ ପୁରା ଜବରଦସ୍ତ ପ୍ରୋଗ୍ରାମ କର୍ମା। ତ ଏଇଟା ବାହାରଲୁ ନା ଆମେ ପ୍ରୋଗ୍ରାମ, ଆଉ ପ୍ରୋଗ୍ରାମ ବହୁତ ଧମାକେଦାର ହେବା ପୁରା। ପିଲାମାନେ ଦେଖିଲ, ଏଇଟା ଆମର ଗ୍ରୁପ ବାହାରଲୁ ନା ପୁରା। କହିଦେ ତୁଇ ହେଲେ ଟିକେ।
ଏଇଟା ଆମର ଦାଦା ମାନେ ନିଶାନ ବାନ୍ଧୁଛନ୍।
ହଁ।
ମୋର୍ ନକୁଲ ଦାଦା ଏଇଟା ପୁରା ରେଡି ହେଇକି ପୁରା
ପୁରା ଦେଖୁଛ, ଏଇଟା ପୁରା କଷ୍ଟ୍ୟୁମ ସାଙ୍ଗେ ପୁରା ଏଇଟା।
ପୁରା ଦୁଲକି ଯିବା।
ସିଆଡ଼େ ସିଂ ବନ୍ଧା ବନ୍ଧି ସରଲାନ।
ଇଛେନ୍ ପୁରା ବାହାରମୁ ଗାଡ଼ିରେ।
ମୋର୍ ସଡୁ ବି ସିଆଡ଼େ ରେଡି।
ଦାଦାକେ ସବେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ଆଉ ସବେ ଭଲ ପାଉଥିବ।
ୱାଓ। ତ ଯାଉଁ ଯିମା ଦେଖମା, ଆଜ୍ ପ୍ରୋଗ୍ରାମ ବହୁତ ଡେଞ୍ଜର ହେବା। ଆଉ ହେନୁ ଯଦି କାଣା ଆସିଥିବା ଆପଣଙ୍କୁ ଦେଖମା। ପଲ୍ଲୀଶ୍ରୀ ମେଲା ବାଗିଟା। ହଁ, ଆଜି ବାଘ ଢୁଲିଆ ଆମର ଦେଖବେ। ତ ଏଇଟା ଆମେ ଆସ୍ଲୁ ନ ପ୍ରୋଗ୍ରାମ ଜାଗାକେ। ଦେଖୁଥିବ ସବୁଆଡ଼େ ଏଇଟା ଷ୍ଟଲ୍ ମାନେ ଲାଗିଛେ, ସେ ପଲ୍ଲୀଶ୍ରୀ ମେଲାରେ ଆମର ଯେନ୍ତା ଲାଗ୍ସି ଏଇଟା ସବୁଆଡ଼େ। ଆଉ ସିଆଡ଼େ ଷ୍ଟେଜ୍ ଅଛେ।
ଟିକେ ଦେଖିଦେ।
ଦେଖୁଛି। ଭଲ୍ ଭଲ୍ ଜିନିଷ୍ ମାନେ ବି ଆଇଛେ। ଏଇଟା ଖାଲି କପ୍ ପ୍ଲେଟ୍ ମାନେ ପୁରା କେତେ।
ବ୍ୟାଗ୍ ଦେଖ।
ତ ଦେଖଲା ଏଟା ଖାଲି ବେଗ୍ ମାନେ, ଆର୍ ଇଆଡ଼େ ଖାଲି କାର୍ପେଟ୍ ରେ ବୁଆ ଏଇଟା। ତ ଯାହାର ବଡ଼ ଘର ଗୁରା ଅଛି, କାର୍ପେଟ୍ ଫାର୍ପେଟ୍ ତାର୍ ମାନେ ସେଇଟା ବଡ଼ ବଡ଼ଟା ମାନେ ନେବ। ଆମରଟା ତ ଛାଡ଼। ଇଆଡ଼େ ଦେଖ, ଯେତେ ଟେବୁଲ କୁର୍ସି ଫର୍ଣ୍ଣିଚର ସାମାନ ମାନେ ଖାଲି ବହୁତ। କାଣା ଦେଖାଉଛନ୍ତି? କାଣା? ଇଆଡ଼େ ବି ଷ୍ଟଲ୍ ମାନେ ଲାଗିଛେ ପୁରା ବହୁତଟେ। ଆଉ ଷ୍ଟେଜ୍ ଦେଖେଇ ଦଉଛି ଆପଣମାନେ। ତ ଦେଖଲ, ଷ୍ଟେଜ୍ ଫେଜ୍ ପୁରା ଷ୍ଟଲ୍ ମାନେ ବହୁତଟେ ଲାଗିଛେ ପଲ୍ଲୀଶ୍ରୀ ମେଲା ବାଗି। ତ ଆଉ ଟିକେ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା।
Congratulations and wish you all the best. ଆପଣ ଏମିତି ଆମର ରଖିଥାନ୍ତୁ ଟ୍ରାଡିସନାଲ ଡାନ୍ସ ଫର୍ମସକୁ ବଞ୍ଚେଇକି। ଏବେ ଆମେ ଫେଲିସିଟେଟ୍ କରିବାକୁ ଚାହିଁବୁ ଜ୍ୟୋତିର୍ମୟୀ ମହାନ୍ତି।